ବଢୁଥିବା ବନ୍ୟା ଆଶଙ୍କା ମଧ୍ୟରେ ଆସିଲା ଆଶ୍ୱସ୍ତିକର ଖବର। ହୀରାକୁଦରେ ଜଳସ୍ତର କମିଛି। ହୀରାକୁଦକୁ ଇନଫ୍ଲୋ କମିଛି। ଗତକାଲି ହୀରାକୁଦରୁ 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହୋଇଥିଲା। ବର୍ତ୍ତମାନ ହୀରାକୁଦରେ ଜଳସ୍ତର କମିଥିବା ନେଇ ସୂଚନା ଦେଇଛନ୍ତି ଜଳସମ୍ପଦର ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ସୂଚନା ଅନୁସାରେ ହୀରାକୁଦରେ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ହୀରାକୁଦରୁ ଛଡ଼ାଯାଇଥିବା ପାଣି ଖଇରମାଳିରେ ପହଞ୍ଚିଛି। ଆସନ୍ତାକାଲି ସକାଳେ ଛଡ଼ାଯାଇଥିବା ପାଣି ମୁଣ୍ଡଳିରେ ପହଞ୍ଚିବ। ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ବନ୍ୟା ଜଳ ମୁଣ୍ଡଳି ଅତିକ୍ରମ କଲାବେଳକୁ 10 ଲକ୍ଷ କ୍ୟୁସେକ୍ ହେବ। ଏବେ ମୁଣ୍ଡଳି ପିକ୍ ଫ୍ଲଡ୍ ଅତିକ୍ରମ କରିବା ପରେ ପାଣି କମିଛି। 40ଟି ଗେଟ୍ରେ ପାଣି ଛାଡ଼ିବା ପରେ ହୀରାକୁଦର ଲେବୁଲ 626.47 ରହିଛି। ମୁଣ୍ଡଳିରେ କମିଛି ପାଣି। ପାଣି 10 ଲକ୍ଷ ରହିବା ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।